ଆଜି ଆମେ ଯାଉଛୁ ବୁଲିବାକୁ। ଆମର ରାଜୁ ଭାଇ, ତାପରେ ଆମ ସାଙ୍ଗରେ ଅଛନ୍ତି ଆମର କାହ୍ନା ଭାଇ ଅଛନ୍ତି ଆମ ସାଙ୍ଗରେ। ଯାଉଛୁ ଆମେ ଆଜି ସ୍କୁଟି ନେଇକି ଯାଉଛୁ ବୁଲିବାକୁ। ଆଜି ଯାଉଛୁ, କୁଆଡ଼େ ବୁଲିବାକୁ ଯାଉଛୁ ସେଇଟା ଆପଣ ସେଇ ଜାଗାରେ ଠିକ ଜାଗାରେ ଦେଖିପାରିବେ। ତ ଯୋଉ ଭାଇ ଭଉଣୀମାନେ ଦେଖୁଛନ୍ତି ଆମର ଭିଡ଼ିଓକୁ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ସୁନ୍ଦରିଆ କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ତ ଆଗରୁ ଆମର ଟେକଅପ୍ ହେବେ ଆମର ମିଷ୍ଟର ରଞ୍ଜନ, ଆଗରୁ ଟେକଅପ୍ ହେବେ। କୁଆଡ଼େ ଯାଉଛୁ ସେଇଟା ଆପଣ ଦେଖିଲେ ଜାଣିପାରିବେ। ଏବେ ଆମେ ଆସିକି ପାଇଗଲୁ କୋଇଲିମା ଛକ ଉପରେ। ଆଗରେ ଅଛି ଲୋଧାଜୁଆ, ଲୋଧାଜୁଆଠୁ ଆମ ରଞ୍ଜନ ଭାଇ ଟେକଅପ୍ ହେବେ। ଏଇଟା ହେଉଛି ଆମ କୋଇଲିମା ଛକ, ଦେଖୁଥିବେ। ଇଏ ଅଛନ୍ତି ଆମର ଓଜିସି ଗୁଡ୍ଡୁ ଭାଇ, ଇଏ ଅଛନ୍ତି ଆମର ଓଜିସି ରଞ୍ଜନ ଭାଇ। ତ ଆମେ ଯୋଉ ଜାଗାକୁ ଯାଉଛୁ ତାର ତ ପାଖାପାଖି ଆମେ ପହଞ୍ଚି ସାରିଲୁଣି। ଆଉ ଜାଗା ଉପରକୁ ଗଲେ ଦେଖିବା। ଆଉ ଆମେ ଯୋଉ ଜାଗାକୁ ଯାଉଛୁ ତାର ବର୍ତ୍ତମାନ ଆମେ ନିକଟତର ହେଇଗଲେ, ମାନେ ପାଖାପାଖି ହେଇଗଲୁ, ସେଇ ଜାଗାର ପାଖାପାଖି ହେଇଗଲୁ। ଆଉ ମାତ୍ର ଅଳ୍ପ ବାଟ ପରେ ସେଇ ଜାଗାଟା ଆସିବ ଭାରି। ଗେସ୍ କରନ୍ତୁ କୁଆଡ଼େ ଆମେ ଯାଉଛୁ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜଲ୍ଦି ଜଲ୍ଦି କୁଆଡ଼େ ଯାଉଛୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖୁଥିବେ ଆମେ କୁଆଡ଼େ ଆଇଛୁ। ବର୍ତ୍ତମାନ ଆମେ ଅସୁର କୁମାରୀ ଯାଉଛୁ। ଇଏ ହଉଛି ଆମର ଭାଲୁ କୋକିଶିଆଳି। ଆମେ ଯାଉଛୁ ବର୍ତ୍ତମାନ ଅସୁର କୁମାରୀ ଯାଉଛୁ। ଜାଣିଗଲେ ସମସ୍ତେ, କମେଣ୍ଟ ତ କେହି କଲେନି। ଅସୁର କୁମାରୀ ଆମେ ଏବେ ଯାଉଛୁ। ମେଘୁଆ କରିଥିଲା, ଏବେ ଟିକେ ଖରା ଉଆଇଲାଣି, ଖରା ଟିକେ ଦେଖା ଦର୍ଶନ ଦେଲେ ଆମକୁ ସୂର୍ଯ୍ୟ। କେତେ ଦିନ ମାନେ ଏଇ ଟାଇମରେ ହିଁ ଅସୁର କୁମାରୀର ମଜା ହେଇଛି, ଅସୁର କୁମାରୀ ମଜା ନେଇକି ଯାଇଛି। ତ ଯେଉଁମାନେ ବି ଆସିନାହାନ୍ତି ଇଆଡ଼େ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଅଛନ୍ତି ଆମ ରଞ୍ଜନ ଭାଇ ଯାଉଛନ୍ତି, ଆମ ଗୁଡୁ ଭାଇ ବି ଯାଉଛନ୍ତି। ଆଗୁଆ କହିବା ଥିଲା ନାଇଁ। ଦେଖୁଥିବେ ଶୀତ ଦିନିଆ ପାଗଟା କେମିତିଆ କ'ଣ ଦେଖାଯାଉଛି। ଚାରିଆଡ଼ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି, ପୁରା ମାନେ କୁହୁଡ଼ି କୁହୁଡ଼ି ଟିକେ କରିଛି। ଶୀତ ଦିନଟା ଦେଖନ୍ତୁ, ପୁରା ଏନ୍ଜୟେବୁଲ୍ ଲାଗୁଛି ଜାଗାଟା। ଅଲଗା ପ୍ରକାର ମୌସମ ବି ଅଛି। ଦେଖିବା ଭିତରେ ଗହଳି ଅଛି ନା ନାହିଁ। ଏଠି ଦେଖ, ଗୋଟେ ଭାଲୁ ଆଇଲା। ଏଟା ହଉଛି ଭାଲୁ ଆମର।
ନା, ଏଇଟା ବାଘ।
ଆ ଭିତରେ ଆମର କେତେ କ'ଣ ନୂଆ ନୂଆ ଜୀବ ସବୁ ଦେଖିବାକୁ ମିଳିବ। ତ ଲୋକ ସେପଟେ ତ ଭୋଜି କରୁଛନ୍ତି, ବର୍ତ୍ତମାନ ଆୟୋଜନ ଚାଲିଛି, ଦେଖୁଥିବେ ସେପଟେ। ଦେଖିବା, ଭିତରକୁ ଯିବା, ଗହଳି କେତେ କ'ଣ ଅଛି ଟିକେ ଦେଖିବା।
ଭୋଜି ହେଉଛି, ବାସ୍ନା ହେଲାଣି ଜୋରିଆ, ବୋପା ମା। ତ ଆମେ ଏବେ ଆମର ଜାଗା ଉପରେ ପହଞ୍ଚି ଯାଇଛୁ। ଦେଖେଇବି ଆଗକୁ ଗଲେ କେମିତିଆ କ'ଣ ଅଛି। ଆସ ଆସ, ମୋ ସାଙ୍ଗରେ ଆସୁନ। ଆଜ ତ କରୁଛ, ଆଗରେ ଚାଲ। ପାଗ ଅନୁସାରେ ଜାଗାଟା ବି ମସ୍ତ ହେଇଛି, ଦେଖୁଥିବେ। ଆଗ ମାଆଙ୍କ ଦର୍ଶନ ନେଇଯିବା, ତାପରେ ବୁଲାବୁଲି କରିବା। ଏବେ ଆମେ ଆମର ମାଆଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ। ପହଡ଼ ପଡ଼ିଛନ୍ତି ବର୍ତ୍ତମାନ। ସିଆଡ଼େ ଉପର ଆଡ଼େ ଯିବା, ଦେଖିବା ଉପର ଆଡ଼େ କେମିତିଆ କ'ଣ ଅଛି। ଯେଉଁମାନେ ତ ବୁଲିବାକୁ ଆଇଥିବେ, ସେମାନେ ତ ଏନ୍ଜୟ କରିଥିବେ, କିନ୍ତୁ ଯେଉଁମାନେ ଶୀତ ଦିନ ଆଇଥିବେ, ସେମାନେ ଆହୁରି ଅଧିକ ଏନ୍ଜୟ କରିଥିବେ। ଯେଉଁମାନେ ଆସିନାହାନ୍ତି, ସେମାନେ ଆସିବାକୁ ଟିକେ ଚେଷ୍ଟା କରନ୍ତୁ। ଇଆଡ଼େ ଆସିବାକୁ ଟିକେ ଚେଷ୍ଟା କରନ୍ତୁ। ଚାଲ ଯିବା ଉପର ଆଡ଼େ।
କହିବି ତ କାଲି ଭିତରେ ମୋବାଇଲ ଯୋଉଠୁ ଯାହା ବି ହଉ ମୋବାଇଲଟା ଆସିଗଲା।
ଚାଲ ଯିବା ଆମେ ଉପରକୁ। ପାଣିଟା ତ ପୁରା ଥଣ୍ଡା ଥବ, କୁଲ କୁଲ ଲାଗିବ ହେନେ। ପାଗଟା ଯେମିତିଆ ଦେଇଛି, ଶୀତୁଆ ଶୀତୁଆ ପାଗ, ପାଣିଟା ପୁରା ଥଣ୍ଡା ଥବ। ଦେଖିବା, ପାଣିଟାରେ ଟିକେ ହାତ ମାରିବା। ଏ ଭାଇ, ଦେଖିକି।
ବରଫ।
ପାଣିଆ ପୁରା ତ ଜୋରିଆ ଅଛି ନା, ପାଣିଟା ଅଳ୍ପ ଥଣ୍ଡା ଅଛି, ଅଧିକ ନାହିଁ। ଚାଲ ଯିବା ଉପରକୁ, ଆସ ପିଲେ, ଆସ ଯିବା ଉପରକୁ। ତ ଆମେ ଏବେ ଧୀରେ ଧୀରେ ଚଢ଼ି ଚଢ଼ିକା ଯାଉଛୁ ଉପରକୁ। ପ୍ରବଳ ବାଟ ତ ଅଛି। ଦେଖଉଛି, ଯେଉଁମାନେ ବି ଆସିବେ, ଏଇପଟେ ଆସିବେ। ଗୋଟେ ବଢ଼ିଆ ଜାଗାଟେ ଅଛି, ଏଇ ମଝିରେ ଗୋଟେ ଭଲ ଜାଗାଟେ ଅଛି, ସିଆଡ଼େ ଆସିବେ, ଟିକେ ବୁଲିକି ଯିବେ। ଆଉ ଗୋଡ଼ କ'ଣ ହେଲା ନା କ'ଣ ଯେ? ଆସୁନ। ହଉ ଆସ, ହଁ ଯାଉଛୁ। ଏଇପଟେ ହିଁ ଆସିବେ, ଏଇପଟେ ହିଁ ଆସିବେ, ଧୀରେ ଧୀରେ ଆସିବେ। ଏଇପଟେ ଗୋଟେ ମଝିରେ ଗୋଟେ ବଢ଼ିଆ ଜାଗାଟେ ଅଛି, ଏଇଆଡ଼େ ଆସିବେ, ବୁଲିକି ଯିବେ। କିନ୍ତୁ ଏଇ ଜାଗାଟା ଅଧିକାଂଶ ଲୋକ ଜାଣିଛନ୍ତି, ଅଧିକାଂଶ ଲୋକ ଜାଣିନାହାନ୍ତି। ଯେଉଁମାନେ ତ ଜାଣିଛନ୍ତି ଭଲ କଥା, ବୁଲାବୁଲି କରୁଥିବେ। ଯେଉଁମାନେ ନ ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ବାଟଟା ଦେଖେଇ ଦେଉଛି। କିଛି ଅସୁବିଧା ନାହିଁ, ଖାଲି ରହି ରହିକା ଆସିବେ, ଜୋରେ ଆସିବେନି, ହାଲିଆ ହେଇକି ଏକାଥରେ ବସିବେ, ଏଇଟା ଗୋଟେ କଥା। ଆଉ ହାଲିଆ ହେଲେ ବସିବାକୁ ଏଠି ପାହାଚ ଅଛି, ବଡ଼ ବଡ଼ ପଥର ଅଛି, ବସିବେ, କିଛି ଅସୁବିଧା ନାହିଁ। ଚାଲ ଚାଲ ଚାଲ, ଠିଆ ହନି, ଚାଲ।
ସେଇଆଡ଼େ ଟିକେ ଦେଖେଇଦେ ବୁଲେଇକି ପଛଟୁ।
ସେଇଠି ଆଇଲା ଆସିକି। ଏପଟେ ଆମର ଭାଇ ହାଲିଆ ହେଇଗଲେ, ଆସିକି ଏଠି ବିଶ୍ରାମ ନେଲେ। ରାଜୁ, ରଞ୍ଜନ ଭାଇ, ଆମର ଗୁଡୁ ଭାଇ, ଏପଟେ କାହ୍ନା ଭାଇ। ତ ପିଲା ଆମର ସବୁ ବିଶ୍ରାମ ନେଇ ସାରିଲେ, ଏପଟେ ଯାଉଛନ୍ତି ସବୁ ଧୀରେ ଧୀରେ ହେଇକି। ଭାଇ, ଇଆଡ଼େ ଅଛି ଦେଖ, ମଝିରୁ ଇଆଡ଼େ ଉପର ଆଡ଼େ ଗୋଟେ ରାସ୍ତା ଅଛି ସିଆଡ଼େ, ଆଉ ଏପଟେ ଗୋଟେ ରାସ୍ତା ଅଛି, ଦୁଇଟା ରାସ୍ତା ଅଛି ହେଲା। ଏଇପଟେ ଆପଣମାନେ ଯିବେ ସେଇଠୁ ନା ଭଲସେ ଏଇପଟେ ଆସିବେ। ଏପଟେ ମୁଁ ଦେଖୁଛି ଟିକେ ବଣ ହେଇକି ଅଛି, ତଥାପି ରାସ୍ତା ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି। ଏଇପଟେ ଆସିବେ। ଆଉ ଭିତରଟା ତ ଗହଳି ନାହିଁ ଆଜି। ଆଡ଼େ ଆସିବେ, ଦେଖାଉଛି। ଦେଖାଉଛି। ହଁ, ଏଇଠି ଆମର ଭାଇମାନେ ସବୁ ଯାଇକି ତଳେ ଅଛନ୍ତି। ଚାଲ ଦେଖିବା ଜାଗାଟା।
ଏମିତିଆ ହେଇଛି। ଚାଲ ତଳକୁ ଚାଲ, ଚାଲୁନ ତଳକୁ। ଗୁଡୁ ଭାଇ ଚାଲ, କାନା ଚାଲ।
ହଁ।
ଦେଖ, ଏଇ ଜାଗାରେ ଆମେ ପହଞ୍ଚିଗଲୁ ଆସିକି। ଏଠୁ ପାଣି ବାହାରୁଛି। ଇଆଡ଼ୁ ଉପର ଆଡ଼େ ହବ ଯଦି ଟିକେ ଯିବା, ବୁଲିକି ଟିକେ ଆସିବା। ଏଇଠି ଦେଖନ୍ତୁ, ଆମର ପାଖାପାଖି ସେଇ ଜାଗା ଆମେ ପହଞ୍ଚିଗଲୁ। ଆଗରେ ଗୋଟେ ଗୋଟେ ହେଇକି ଚାଲ, ମୁଁ ଯାଉଛି ପଛରେ। ଚାଲ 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 ଚାଲ, ବାସ୍ ଦେଖିକି ଆସିବା। ହଁ, ପାଣି ଫାଣି ଟିକେ ହେଇକି ଅଛି ଜାଗାଟା। ପାଣି ଜାଗା ତ ପାଣି ହବନି କେମିତି? ଧୀରେ ଧୀରେ ଆସିବା, ବାଗେଇକି ଆସିବେ, ବୁଲିକି ଯିବେ। ଆଉ ଭାଇନା ହାଉଲେ ହାଉଲେ ଆସିବେ। ଭାଇ ଦେଖୁଛନ୍ତି କେମିତି ପାହାଡ଼ କିନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ବଢ଼ିଆ ପ୍ଲେସ୍। ତାପରେ ଆହୁରି ଉପରକୁ ବି ବାଟ ଅଛି, କହିବେ ଯଦି ଯିବା ଉପର ଆଡ଼େ, ଅସୁବିଧା ନାହିଁ। ପାଣିର ଫ୍ଲୋଟା ଦେଖନ୍ତୁ କେମିତିଆ କ'ଣ ହେଉଛି ପାଣିର ଫ୍ଲୋଟା। ଏଇଠି ଆସିବେ, ସିଆଡ଼େ ଆହୁରି ଉପରକୁ ବାଟ ଅଛି, ନହେଲେ ମୁଁ ଯାଉଛି, ୱେଟ୍ କରନ୍ତୁ। ଏଇ ଜାଗାରେ ପିଲା ଆମର ରେଷ୍ଟ ନେଉଛନ୍ତି ବର୍ତ୍ତମାନ। ଏ ଭାଇ ଆମର ଶୋଇ ପଡ଼ିଛନ୍ତି ଏଠି।
ବେଶୀ ହାଲିଆ।
ଏଠି ଆମର ରେଷ୍ଟ ନିଆ ହେଇଛି। ଟୋଟାଲ ପାହାଡ଼ ଚଢ଼ିକା ହାଲିଆ ହେଇଗଲେ, ପାଣିରେ ଟିକେ ମଜା ନେଇଗଲେ, ତାପରେ ଏଠି ବସିଛନ୍ତି।
ଖଲଟା ବାଢ଼ଲ।
ଖଲିଟା ବାଢ଼ିଲ। ତ ଏପଟେ ଆମର ତ ବୁଲାବୁଲି ସବୁ ସରିଗଲା। ଭାଇମାନେ ଆମର ଫଟୋ ଉଠା ଉଠି କ'ଣ କଲେ, ରିଲ୍ସ ଟିକେ ବନେଇଲେ। ଏପଟେ ଦେଖୁଥିବେ, ଜାଗାଟା ପୁରା ଘଞ୍ଚ ଅରଣ୍ୟମୟ ହେଇକି ଅଛି। ଏପଟେ ଆମେ ଯାଉଛୁ ତଳକୁ, ସେପଟେ ଆମର ଭାଇମାନେ ସବୁ ଯାଉଛନ୍ତି ଧୀରେ ଧୀରେ ହେଇକି। ସେ ନାଗିନ ଡ୍ୟାନ୍ସ ପକେଇଲେ ସବୁ ଆଗରେ। ତ ଆଇଲା ବେଳେ ତ ଦେଖେଇଥିଲି ବାଟଟା କେମିତି, ଆଉ କ'ଣ ଦେଖେଇବି? ଆଉ ଯାଇକି ତଳେ ଭିଡ଼ିଓଟା କରୁଛି, ଆଉ ରଖିଲି। ହଁ, ଆମେ ଏପଟେ ତଳେ ଆସିକି ପହଞ୍ଚି ଯାଇଛୁ। ଭାଇମାନେ ଆମର ଅଛନ୍ତି। ଆଉ ଟାଇମ୍ ହେଇଛି ବର୍ତ୍ତମାନ, ଟାଇମ୍ କେତେଟା ହେଇଛି ରେ? ଟାଇମ୍ ହେଇଛି 4ଟା 35 ହେଇଛି। ଆଉ 5ଟା ହେଲାଣି, ତ ଘରକୁ ପଳେଇବା। ଦେଖିବା, ବୁଲାବୁଲି ଟିକେ କରିବା, ବାଟରେ କିଏ କିଏ ଅଛନ୍ତି ଟିକେ ଦେଖା ଦେଖି କରିକି ପଳେଇବା ଘରକୁ। ଆଉ ତ ଏପଟେ ଆମେ ଯାଉଛୁ ଘରକୁ। ଧୀରେ ଧୀରେ ହେଇକି ଆମେ ବାହାରିଲୁ ବର୍ତ୍ତମାନ। ଅସୁର କୁମାରୀ, ଅସୁରକୁ ମାରିକି ଆମେ ଆସିଲୁ ହେରି ଘରକୁ। ତାପରେ ଗୋଟେ ସବସ୍କ୍ରାଇବର ବାଟରେ ଆମର ଠିଆ ହେଇଛନ୍ତି, ସିଆଡ଼େ ଟିକେ ଯିବା। ସବସ୍କ୍ରାଇବରଙ୍କ ସାଙ୍ଗରେ ଟିକେ ଦେଖା ହେଇକି ତାପରେ ଯିବା ସିଆଡ଼େ। ଆଉ ତମେ ମୁନ୍ନା ଭାଇ ଆସୁନା ଇଆଡ଼େ। ଏଇ ହେଉଛନ୍ତି ଆମର ବଡ଼ ସବସ୍କ୍ରାଇବର, ଆମର ଓଡ଼ିଶା ଗେମିଂ କ୍ଲବର। ଆଙ୍କର ମାଥା ଆଙ୍କର। ଆଉ ନା କ'ଣ କହୁଛୁ ଟିକେ କହିଦିଅ।
ଆଉ କ'ଣ କହିବି ତମକୁ ତ ଯେତେ
ଆମେ କେମିତିଆ କ'ଣ କରୁଛୁ ତମେ ଟିକେ କହୁନ।
ତମେ ଭଲ କରୁଛ, କିଛି ଅସୁବିଧା ନାହିଁ।
ଇଏ ଆମର ଅଛନ୍ତି ସବୁଠୁ ବଡ଼ ସବସ୍କ୍ରାଇବର, ମାନେ ଫାଷ୍ଟ ସବସ୍କ୍ରାଇବର ଆମ ସହ ଯିଏକି ତାଙ୍କ ସହ ଆମର ମିଟ୍ ହେଇଛି।
ଖୁସି ଲାଗିଲା କିନ୍ତୁ ଆଜି।
ଆଉ ଆଙ୍କର ହେଉଛି ମାର୍ଥା ଭଦ୍ର। ଆଉ ତ ଏପଟେ ଆମର ସବୁ ବୁଲାବୁଲି ସରିଛି, ଆମେ ଏବେ ଯାଉଛୁ ଆମ ଘରକୁ। ଟାଇମ୍ ଆସିକି ହେଲାଣି 6:30। ଘରକୁ ପଳେଇବା, ଅଧିକ ଡେରି ହେଲେ ଘରେ ବାଡ଼େଇବେ। ଛୋଟ ପିଲା ନା, ଘରେ ବାଡ଼େଇ କାଳେ କୁଆଡ଼େ ପୁଅ ପଳେଇଲା, ସେଥିଲାଗି। ଆଉ ତ ଆମେ ଆସିକି ଆମ ରଞ୍ଜନ ଭାଇଙ୍କୁ ଛାଡ଼ିକି ଆମେ ଅଧା ବାଟରେ ପହଞ୍ଚି ସାରିଲୁଣି। ଆଉ ମାତ୍ର 10-15 ମିନିଟ୍ର ବାଟ, ତାପରେ ଆମେ ଆମ ଘରେ ଯାଇକି ପହଞ୍ଚିବୁ। ତ ଭାଇମାନେ, ଭିଡ଼ିଓଟା ଯଦି ଆପଣଙ୍କୁ ବହୁତ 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 ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।
One, two, ready, start. One, two, ready, start.